ମେଲଣ ପଡ଼ିଆରେ 25ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ। ବିଜେଡିର 25ତମ ପ୍ରତିଷ୍ଠା ଦିବସ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ବାଳକାଟି ମେଲଣ ପଡ଼ିଆରେ ବ୍ଲକ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସୁଦର୍ଶନ ଦାରୁପୀଠରୁ ଏକ ବାଇକ୍ ରାଲି ବାହାରି ମୁଖ୍ୟ ଅତିଥିଙ୍କ ସହ ଜୟଦେବ ବିଧାୟକଙ୍କୁ ବିଜେଡି କର୍ମୀମାନେ ରାଲି କରି ସଭାସ୍ଥଳକୁ ଆଣିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ଏହି ସଭାରେ ନିଜ ଅଭିଭାଷଣରେ ସାଂସଦ ଶ୍ରୀ ପଟ୍ଟନାୟକ 25 ବର୍ଷ ଧରି ବିଜେଡି କିପରି ଜନସାଧାରଣଙ୍କ ବିଶ୍ୱାସ ଏବଂ ଭରସାକୁ ଜିତି ନିରନ୍ତର ଜନତାଙ୍କ ସେବା କରୁଛି, ସେ ବିଷୟରେ ଆଲୋକପାତ କରାଇଥିଲେ। ଏହି ସଭାରେ ଆମ ସଂଗଠନର ଉପଦେଷ୍ଟା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚୌଧୁରୀ ଦ୍ୱାରିକାନାଥ ଦାସ ନିଜର ଶହ ଶହ ସମର୍ଥକମାନଙ୍କୁ ନେଇ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଅରୁନ୍ଧତୀ ସାହୁ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭାଗ୍ୟଲକ୍ଷ୍ମୀ ମିଶ୍ର, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶରତ ପଟ୍ଟନାୟକ, ସମିତି ସଭ୍ୟ ବିଜୟ କୁମାର ନାୟକ, ସରପଞ୍ଚ କବିତା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର ସଭା ପରିଚାଳନା କରିଥିବା ବେଳେ ସରପଞ୍ଚ କବିତା ମାଝୀଙ୍କ ସହ ବହୁ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଯୁବ, ଛାତ୍ର, ମହିଳା, ବରିଷ୍ଠ ସଦସ୍ୟ ଓ କର୍ମକର୍ତ୍ତା ସାମିଲ ହୋଇଥିଲେ। ରଞ୍ଜନ କୁମାର ମହାପାତ୍ର, ଅରବିନ୍ଦ ସାହୁ, ବିଧାୟକଙ୍କ ବାଲିଅନ୍ତା ବ୍ଲକ ଶିକ୍ଷା ପ୍ରତିନିଧି ନାରାୟଣ ବେହେରା, ବିଧାୟକଙ୍କ ବାଲିଅନ୍ତା ବ୍ଲକ ଅନୁସୂଚିତ ଜାତି ପ୍ରତିନିଧି ଦୀନବନ୍ଧୁ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଆମେ ତ ପ୍ରତିବର୍ଷ ଆଜିକି 25 ବର୍ଷ ହେଲାଣି ଆମେ ପ୍ରତିବର୍ଷ ପାଳନ କରିକି ଆସୁଛୁ ଏ ପ୍ରତିଷ୍ଠା ଦିବସ। ତେଣୁ ପ୍ରତିଷ୍ଠା ଦିବସରେ ପ୍ରତିବର୍ଷ ଭଳି ବି ମଧ୍ୟ ଆଜି ମଧ୍ୟ ଯୋଗ ଦେଇଛି। କିନ୍ତୁ ମୋ ଯୋଗ ଦେବାର ଆଜି ଟିକେ ଭିନ୍ନ ଅଛି। ମୁଁ 2007ରୁ 12 ଭିଙ୍ଗାରପୁର ପଞ୍ଚାୟତର ସରପଞ୍ଚ ଥିଲି। 2012ରୁ 2017 18 ନମ୍ବର ଜୋନ୍, ଖୋର୍ଦ୍ଧା ଜିଲ୍ଲା 18 ନମ୍ବର ଜୋନ୍ର ମୁଁ ସ୍ୱାଧୀନ ରୂପେ ଜିଲ୍ଲା ପରିଷଦ ମେମ୍ବର ହୋଇପାରିଥିଲି। ପରବର୍ତ୍ତୀ ଅବସ୍ଥାରେ ମୁଁ ସସ୍ପେଣ୍ଡ ହେଇଥିଲି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସେତେବେଳକାର ଜିଲ୍ଲା ପରିଷଦ ଯିଏ ପ୍ରେସିଡେଣ୍ଟ ଯାହାକୁ ଚୟନ କରିଥିଲେ ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଁ ତାକୁ ମଧ୍ୟ ଭୋଟ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ମୋର ସସ୍ପେନ୍ସନ୍ ଉଠିଯାଇଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମମାନଙ୍କର ନେତା ମୋର ସସ୍ପେନ୍ସନ୍ ଉଠାଇଥିଲେ। ମୁଁ ଆଜନ୍ମରୁ ଜନତା ଦଳ ଏବଂ ବିଜୁ ଜନତା ଦଳରେ ଅଛି। ମୁଁ କୌଣସି ଦଳକୁ ଯାଇନାହିଁ, କିନ୍ତୁ ମୁଁ ଅରବିନ୍ଦ ଢାଲିଙ୍କ ସହିତ ନଥିଲି। ଆଜିର ଏଇ ଯେଉଁ ସମାବେଶରେ ମୁଁ ଯୋଗ ଦେଇଛି।
ନିର୍ବାଚନ ମଣ୍ଡଳୀର ରାମ ସଂଗଠନ ଆପଣ ତିଆରି କରିଥିଲେ ଏବଂ ସେଠି ଲୋକ ସେବା କରୁଥିଲେ, କ'ଣ ହେଲା ଯେ ଆପଣ ମୁହଁ ଫେରେଇକି ବିଜେଡି?
ଆମ ସଂଗଠନର ରେ ଥିଲି ଏବଂ ଆମ ସଂଗଠନରେ କୌଣସି ଅସୁବିଧା ମୋ ପାଇଁ ନାହିଁ। କିନ୍ତୁ ସେ ବି ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ବି ବର୍ତ୍ତମାନ ବି ସେଇ ବିଜୁ ଜନତା ଦଳରେ ଅଛୁ। କିନ୍ତୁ କିଛି ମତ ପାର୍ଥକ୍ୟ ହେବା ଦ୍ୱାରା ମୁଁ ଆସିକି ମୋର ଯେଉଁ ମୁଖ୍ୟ ଦଳ, ଯେଉଁଟାକୁ ଆମେ ଜାଣୁଛେ, ଯାହାକୁ ନବୀନ ବାବୁ ଟିକଟ ଦେଇଛନ୍ତି ଏବଂ ନବୀନ ବାବୁ ଯାହାକୁ ଚୟନ କରିଛନ୍ତି, ତେଣୁ ଆମେ ତାଙ୍କର ହାତ ମୁଠାକୁ ଟାଣ କଲେ ନବୀନ ବାବୁଙ୍କୁ ବି ହାତ ମୁଠା ଟାଣ ହେବ। ତେଣୁ ଏଇ ଚିନ୍ତାଧାରାକୁ ଆଗେଇ କରି ମୁଁ ଏହି ସଭାକୁ ଆସିଛି।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ମାତୃଶକ୍ତି ଜିନ୍ଦାବାଦ, ମାତୃଶକ୍ତି ଜିନ୍ଦାବାଦ, ମାତୃଶକ୍ତି ଜିନ୍ଦାବାଦ, ବିଜୁ ପ୍ରେମୀ ଜିନ୍ଦାବାଦ, ବିଜୁ ପ୍ରେମୀ ଜିନ୍ଦାବାଦ, ବିଜୁ ପ୍ରେମୀ ଜିନ୍ଦାବାଦ। ବହୁତ ଖୁସିର ଦିନ ଆଜି ଆମେମାନେ ଏଠି ଏକତ୍ରିତ ହେଇଛେ।
25ତମ ବିଜୁ ଜନତା ପ୍ରତିଷ୍ଠା ଦିବସ ଥିଲା ଏବଂ ସେଥିପାଇଁ ଆମର ସାଂସଦ ଅମର ପଟ୍ଟନାୟକ ବି ଆସିଛନ୍ତି ଏବଂ ଆପଣ ଦେଖୁଛନ୍ତି ଜନସମୁଦ୍ର ହେଇଛି। ଏବଂ ଏହାପରେ ବାଲିପାଟଣା ବ୍ଲକ ମୁଁ ଯିବି, ସେଠି ମଧ୍ୟ ମାନେ ବହୁତ ଲୋକ ସମାବେଶ ହେଇଛନ୍ତି ଏବଂ ସମସ୍ତ ବିଜୁ ପ୍ରେମୀମାନେ ଏଠି ସାମିଲ ହେଇଛନ୍ତି। ଏବଂ ଯେଉଁମାନେ ଟିକେ ଅନ୍ୟ ଦଳରେ ମାନେ ସଂଗଠନରେ ଥିଲେ, ଆଜି ସେମାନେ ମଧ୍ୟ ଶତାଧିକ ଶତାଧିକ ଲୋକମାନେ ଆଜି ମଧ୍ୟ ଏଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସହିତ ମିଶିଛନ୍ତି ଏବଂ ସେମାନେ ମିଳିମିଶି ସମସ୍ତେ କାମ କରିବେ ବୋଲିକି ନିଷ୍ପତ୍ତି ନେଇଛନ୍ତି।
ଆପଣମାନେ ସମସ୍ତେ ବସି ପଡ଼ନ୍ତୁ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।